ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମସ୍ତ ଭ୍ୟାକେନ୍ସି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି, ପରମାନେଣ୍ଟ ଭ୍ୟାକେନ୍ସି। ଯେଉଁମାନେ ବି ଏମ୍ସ ପାଇଁ ପ୍ରିପେୟାର କରୁଛନ୍ତି ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ଏମ୍ସ ପକାଇ ପାରୁନଥିଲେ ଆଉ ଏମ୍ସର 3000 ଟଙ୍କା ଆପ୍ଲିକେସନ୍ ଫିସ୍ ଥିଲା ବୋଲି ପକାଇ ପାରୁନଥିଲେ, ସମସ୍ତେ ଏଇ ଆପ୍ଲିକେସନ୍ ବା ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ଯାହା ବି କିଛି ଡାଉଟ୍ ଅଛି, ନିଜେ ମୋ ସହିତ ଡିସ୍କସନ୍ କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ସେଥିରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଯାହା ବି ଆପଣମାନଙ୍କ ଡାଉଟ୍ ଅଛି, ମୋ ସହିତ ଡିସ୍କସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥାକୁ ସିଓର କରିବା ପାଇଁ ଚାହେଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ଏଥିରେ କହିବାର ଅଛି, ଯେଉଁଥିରେ କି ଆପଣମାନେ ଓମିଟ୍ କରିଦେଲେ ଆପଣମାନେ ନିଜେ ସଫର ହେଇପାରନ୍ତି। ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆପଣ ଦେଖିପାରୁଥିବେ, Jawaharlal Institute of Post Graduate Medical Education and Research ସେଣ୍ଟରରୁ, ଯେଉଁଟାକି ଜିପମର, ଠିକ୍ ଅଛି, ତାରି ପାଇଁ ଆମର ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନେ ଜାଣିସାରିବେଣି। ଠିକ୍ ଅଛି, Recruitment of various Group B and Group C post for JIPMER, Puducherry, March 2022। ଯେଉଁ ଦେଖିପାରୁଥିବେ, 2022ର ଏଇଟା ଭ୍ୟାକେନ୍ସି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣ ଏଇଟାକୁ ମାର୍କ କରିକି ବା ନୋଟ୍ ଡାଉନ୍ କରି ଲେଖିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଉଛି? 10/3ରୁ ଷ୍ଟାର୍ଟ ହେଉଛି। ଦେନ୍ ରେଜିଷ୍ଟ୍ରେସନ୍ କେବେ କ୍ଲୋଜ୍ ହେଉଛି ନା 30/3 କ୍ଲୋଜ୍ ହେଉଛି। ଦେନ୍ ଡାଉନଲୋଡ଼ ହଲ୍ ଟିକେଟ୍, ଯେଉଁ ଆଡ଼ମିଟ୍ କାର୍ଡ଼ ଯାହାକୁ କୁହନ୍ତି, ସେଇଟା କେବେ ଆପଣଙ୍କର ଆଭେଲେବୁଲ୍ ହେବ? 11/4 ଆଭେଲେବୁଲ୍ ହେବ। ନର୍ସିଂ ଅଫିସର, ମେନଲି ନର୍ସିଂ ଅଫିସରର ଯେଉଁଟା ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, 17/4/2022 ସଣ୍ଡେରେ ଅଛି। ଠିକ୍ ଅଛି, ତ ମୁଁ ଅପସନ୍ଟି ବହୁତ କମ୍ ଆସେ, ଯେଉଁଥିରେ କି ଆପଣଙ୍କୁ ଏଭଳି ଗୋଟେ ଅପରଚ୍ୟୁନିଟି ମିଳେ, ଯେଉଁଥିରେ କି ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର ନାହିଁ ଆଉ ଯେଉଁମାନେ ଫ୍ରେସର ମାନେ ବି ଆପ୍ଲାଏ କରିପାରିବେ ଆଉ ଯେଉଁଥିରେ କି ଏମ୍ସର ସବୁ କିଛି ଫ୍ୟାସିଲିଟି ଅଛି। ଠିକ୍ ଅଛି, ତ ଆପଣଙ୍କୁ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ନିଜକୁ ସେତିକି କନଫିଡେଣ୍ଟ ଆଉ ନିଜର ପ୍ରିପାରେସନ୍ ସେତିକି ଫୋକସ୍ କରିବାର ଅଛି, ଯେଉଁଥିରେ କି ଏଇଟାକୁ କ୍ରାକ୍ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଏଇଠି କହିବା ପାଇଁ ଯାଉଛି, କିନ୍ତୁ କେବଳ ଏଇଟା ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ ଫାଇନାଲ୍ କରାଯିବନି। ଆ ପାଇଁ ଗୋଟେ ରହିବ କ'ଣ ନା ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି, କେମିତି ରହିବ ସେଇଟା ବି ଏଥିରେ ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇଦେବି। ନର୍ସିଂ ଅଫିସର ପୋଷ୍ଟ କେତେ ଅଛି, ଆପଣ ଏଇଠି ଦେଖିପାରୁଥିବେ। Nursing officer post, total post ଅଛି 106, ଯେଉଁଥିରେ କି UR ଅଛି 50, EWS 13, OBC ଅଛି 20, SC ଅଛି 10, ଠିକ୍ ଅଛି, ST ଅଛି 11। ଠିକ୍ ଅଛି, ତ ଆପଣମାନେ ଏଇଟାକୁ ନୋଟ୍ ଡାଉନ୍ କରିପାରିବେ। ଦେନ୍ ଏଠି ଆପଣଙ୍କୁ କୁହାଯାଉଛି କ'ଣ, ନର୍ସିଂ ଅଫିସରର ଚାରିଟା ପୋଷ୍ଟ ଅଛି PWDଙ୍କ ପାଇଁ। ଠିକ୍ ଅଛି, ତାପରେ ନର୍ସିଂ ଅଫିସର ଏଇଠି ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବେଷ୍ଟ ଥିଙ୍ଗ ମୋତେ ଲାଗିଲା କ'ଣ ନା ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀ ଅର୍ ଡିପ୍ଲୋମା। ଯେଉଁମାନଙ୍କ ପାଖରେ BSc, MSc ଆଉ ଡିପ୍ଲୋମା କରିଛନ୍ତି ବା GNM କରିଛନ୍ତି, ସେମାନେ ଆକୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆ ଦେହରେ କୌଣସି ବି ଏକ୍ସପିରିଏନ୍ସ ମଗାଇନି, କୌଣସି 50 ବେଡ଼୍ ପ୍ଲସ୍ ହସ୍ପିଟାଲରେ ଆପଣ କାମ କରିଥିବେ ବୋଲି କିଛି ବି ମଗାଯାଇନି। Register as nurse and midwifery under Indian Nursing Council Act, ଯେଉଁଥିରେ କି ଯେଉଁମାନଙ୍କ ପାଖରେ ନର୍ସିଂର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେମାନେ ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ପେ ସ୍କେଲ୍ କେତେ ରହିବ? 44,900, ଆଜ୍ ସେମ୍ ଆଜ୍ ଯେଉଁଥିରେ କି ଆପଣଙ୍କୁ ଏମ୍ସରେ ସାଲେରୀ ମିଳେ। ତ ଏମ୍ସର ସବୁ ଫ୍ୟାସିଲିଟି ସେଥିରେ ଅଛି, ଯେଉଁଥିରେ କି ଆପଣମାନେ ଯେଉଁଟାକି ଆପଣମାନେ ଏତେ ବେସବ୍ରି ସହିତ ଆପଣ ଇନ୍ତଜାର କରିଥିଲେ, ଠିକ୍ ଅଛି, ଅପେକ୍ଷା କରିଥିଲେ, ତା ରେଜଲ୍ଟ ଆଜି ଆସି ଆପଣଙ୍କ ପାଖରେ ପହଞ୍ଚିଛି। ଠିକ୍ ଅଛି, ଦେଖନ୍ତୁ, ଅପ୍ ଟୁ ଏଜ୍ ଲିମିଟ୍ କେତେ ଦିଆହେଇଛି? 35 ଇୟର୍ସ ଦିଆହେଇଛି। ତାପରେ ଆପଣଙ୍କୁ ମୁଁ ଏଇଠି କହିବା ପାଇଁ ଚାହିଁବି, ଯେଉଁ CBT test ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଥିରେ ଦେଖନ୍ତୁ, ନର୍ସିଂ ଅଫିସର ପାଇଁ ସିଲାବସ୍ କ'ଣ? ରିଲେଟେଡ୍ ସବଜେକ୍ଟ, ଯେଉଁଟାକି ନର୍ସିଂ ରିଲେଟେଡ଼୍ରୁ 70% ଆସିବ। General areas like general knowledge, general intelligence, ଯେଉଁଟାକି GK, ସେଥିରୁ କ'ଣ ଆସିବ? ଆଉ ଇଂଲିଶ ଆଉ ମ୍ୟାଥମେଟିକ୍ସ ମିଶାଇକି 30% ଆସିବ। 100 ମାର୍କର ଏକ୍ଜାମ୍ ହେବ। ତାର କ'ଣ ରହିବ? 90 ମିନିଟ୍ସ, ତା ଦେଢ଼ ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତାପରେ ଏଠି ଆପଣ ଦେଖିପାରୁଥିବେ, ସ୍କିଲ୍ ଟେଷ୍ଟ ଏଠି ଲେଖା ହେଇଯାଇଛି, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ପରେ ଯେଉଁମାନେ କ୍ୱାଲିଫାଇ କରିବେ ଦ ସ୍କିଲ୍ ଟେଷ୍ଟ ପାଇଁ, ସେମାନଙ୍କୁ ସିଲେକ୍ଟ କରାଯିବ। The skill assessment test for above post is qualifying nature. 4 to 8 stations will be created to evaluate the skill based performance of the candidate on various procedure and instrument. ସବୁ ଇନଷ୍ଟ୍ରୁମେଣ୍ଟ ଆଉ various procedure ଆପଣଙ୍କର ସ୍କିଲ୍ ଟେଷ୍ଟ ନିଆଯିବ। ଠିକ୍ ଅଛି, ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରାହେଇଛି, ଯେଉଁଥିରେ କି ଏମ୍ସରେ ନଥାଏ। ତାପରେ ଦେଖନ୍ତୁ, minimum eligibility percentage percentile in computer based test. ଯଦି ଆପଣ EWS UR ହେଉଛନ୍ତି, ଦେନ୍ ଆପଣଙ୍କୁ 50% ରଖିବା ପାଇଁ ପଡ଼ିବ। ଯଦି UR, EWS, PWBD ହେଉଛନ୍ତି, 45। ଯଦି SC, ST, OBC ହେଉଛନ୍ତି, ଦେନ୍ 40। ଆପଣଙ୍କୁ କେଉଁଥିରେ ରଖିବା ପାଇଁ ପଡ଼ିବ ନା ରିଟେନ୍ ଟେଷ୍ଟରେ। Then minimum eligibility percentage skill ଟେଷ୍ଟରେ କେତେ? ସବୁଥିରେ 50% ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆପଣମାନଙ୍କୁ ଏଇଠି କୁହାହେଇଗଲା କେତେ କ'ଣ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଏଜ୍ ରିଲାକ୍ସେସନ୍ SC, ST ମାନଙ୍କ ପାଇଁ 5 ଇୟର୍ସ, OBC ମାନଙ୍କ ପାଇଁ 3 ଇୟର୍ସ। ଏ PDFଟା ମୁଁ ଆଭେଲେବୁଲ୍ କରିଦେବି। ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ଏଥିରେ କ୍ଲାରିଫାଇ ହେଇଯିବେ। ଠିକ୍ ଅଛି, ଆପଣଙ୍କୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆପ୍ଲିକେସନ୍ ଫିସ୍। ଆପଣମାନେ ଜାଣିଥିବେ, ଏଥର ଏମ୍ସରେ କ'ଣ ନେଇଥିଲା ନା 3000 ଟଙ୍କା ଫର୍ ଆପ୍ଲିକେସନ୍ ଫିସ୍, ଯେଉଁଟାକି ବହୁତ ଅଧିକା ଥିଲା। କିନ୍ତୁ ଏଥର କ'ଣ ଅଛି? ଜେନେରାଲ୍ ପିଲା, OBC ପିଲା, SC, ST ପିଲା କ'ଣ ଏମାନଙ୍କର ରହିବ 1500 ପ୍ଲସ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ, ଯେଉଁଟାକି ବହୁତ ମିନିମମ୍ ରୁହେ 1500, ଏଠି ରହିଛି 1200 ଟଙ୍କା। ଆଉ PWBD ମାନଙ୍କ ପାଇଁ ଏକ୍ସେମ୍ପଟେଡ଼ ଫ୍ରମ୍ ଆପ୍ଲିକେସନ୍ ଫିସ୍, ସେମାନଙ୍କୁ କିଛି ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏଇଥିପାଇଁ କହୁଥିଲି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏଥିରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଫଟୋଟା ଅପଲୋଡ଼ କରିବାର ଅଛି, ସେଇ ଦିନ ଯେଉଁ ଦିନ ଫଟୋ ଉଠେଇଲେ ସେ ଡେଟ୍ଟା ମେନସନ୍ କରିବାର ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପରଦିନର ଡେଟ୍ ଥିବ। ରିସେଣ୍ଟ ଫଟୋଗ୍ରାଫ ୱିଥ୍ ଆପଣଙ୍କ ନାଁ ମେନସନ୍ ହେଇଥିବ। ଗୋଟେ ପ୍ଲେ କାର୍ଡ଼ ଏଇଠି ଦେଖିପାରୁଥିବେ, ପ୍ଲେ କାର୍ଡ଼ ଯେଉଁଟା ଲେଖା ହେଇଛି, ଏମିତି ଗୋଟେ କାର୍ଡ଼ରେ ଆପଣଙ୍କ ନାଁ ଆଉ ଡେଟ୍ ମେନସନ୍ ହେଇଥିବ। ସେଇଟାକୁ ଧରିକି ଆପଣଙ୍କୁ ଫଟୋ ଉଠାଇବାର ଅଛି। ଆଉ ଯେଉଁ ଅନୁସାରେ ଇଲିଜିବିଲିଟି କ୍ରାଇଟେରିଆ ଏଠି କ'ଣ ଲେଖା ହେଇଛି? One recent passport size colour passport size photograph with light background, light ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଉଠାଇବାର ଅଛି। ଠିକ୍ ଅଛି। ଭାବୁଛି ସବୁ କିଛି ଡାଉଟ୍ କ୍ଲିୟର କରିଦେଇଛି। ଯାହା ବି ଆପଣଙ୍କର ଆଉ ବୁଝିବାର ଅଛି, ଏ ଭିଡ଼ିଓ ମୁଁ ଆଭେଲେବୁଲ୍ କରାଇଦେବି, ସେଥିରେ ଆପଣ ପଢ଼ିକିରି ଜାଣିଦେବେ। କ'ଣ ପାଇଁ ନା ଏ ଭିଡ଼ିଓରେ ସବୁ କିଛି ଡିଟେଲ୍ସ କହିହେବନି, ଭିଡ଼ିଓଟି ଲେନ୍ଦି ହେଇଯିବ। ତ ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲନ୍ତୁନି। ଯେବେ ବି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ କେମିତି ଘରେ ବସିକି ଆପଣ ମୋବାଇଲ ଆପ୍ଲାଏ କରିପାରିବେ, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି। ସବୁ କିଛି ଇନଫର୍ମେସନ୍ ପାଇବା ପାଇଁ ହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ଗୋଟେ ବି ଇନଫର୍ମେସନ୍ କିଛି ମିସ୍।